ପଳେଇ ଆସିବ ମଟନ ଦୋକାନ। और सुबह सुबह काका का पास मुंडी लेंगे आज। मुंडी का मस्त बनाएंगे, नहीं काका? मुंडी कैसा है?
मुंडी अच्छा है, एक नंबर है बेटा, एक नंबर है, खा के बोलता ना।
हाँ।
हाँ।
और मुंडी पूरा इतना सस्ता है, क्या बोलूं, कितना है?
ଏଇଟା ହେଉଛି ଆମର ଓଡ଼ିଶାର ଦେଶୀ ଖାଇବା ଯୋଉଟା କୁହାଯାଏ। ବହୁତ ଲୋକ ଆକୁ ବହୁତ ପସନ୍ଦ କରନ୍ତି, କିନ୍ତୁ ଇଏ ଟିକେ କଷ୍ଟଦାୟକ କାମ ଆଉ। ଆକୁ ନିଆଁରେ ସେକେ, ଛିଲ, ତାକୁ ସଫା କର, ହଳଦୀ ପାଣିରେ ଧୋଇ।
ଦେଖୁଥିବେ ମଟନ, ଯୋଉଟା ମୁଣ୍ଡ ମାଂସ ଆଉ ପିଆଜ, କଞ୍ଚା ଲଙ୍କା ସବୁ ରେଡ଼ି। ତ ତାପରେ ମୁଣ୍ଡ ଯେଉଁ ଚମଡ଼ାଟା ଅଛି, ଦେଖୁଥିବେ, ଚମଡ଼ା ଗୁଡ଼ ଏକା ସାଙ୍ଗେ ମିକ୍ସିଂ ଗୋଟେ ଅଲଗା ଅଲଗା, ମାନେ ଅଲଗା। ହ୍ୟାଲୋ ଭାଇ ସାଙ୍ଗମାନେ, ନମସ୍ତେ। ଭଲ ଥା ସମସ୍ତେ? ମୁଁ ଭଲ ଅଛି। ଆଶା କରେ ଆପଣମାନେ ସମସ୍ତେ ବଢ଼ିଆ ଥିବ। ତ ସାନ ମୁଁ ଅଛି ତ ଖଡ଼ଗପୁର, ୱେଷ୍ଟବେଙ୍ଗଲ, ଯେଉଁଟାକି ଆମ 14 ଚକା ଗାଡ଼ି ଖାଲି ହେଇନି ଏପର୍ଯ୍ୟନ୍ତ। ଆଜିକି 4 ଦିନ 5 ଦିନ ହେଇଗଲା ନା। ଆଉ ମୋ ଗାଡ଼ି ତ ଖାଲି ହେଇଛି 12 ଚକା। ତ ଠିଆ ହେଇଛି ମୁଁ ମଲ୍ଲିକ ହୋଟେଲରେ ଖଡ଼ଗପୁର, ଯେଉଁଟାକି ଆମ 5 9 6 9 ମିଶି ତା ଜଷ୍ଟ ଟିକେ ପଛକୁ। ତ କାଲି ତ ମୋ ଭିଡ଼ିଓ ଆସିନି, ଯେହେତୁ ମୋ ଦେହ ଦେଖୁଛେ, ମୁହଁ ପୁରା ଦେହ ହାଲତ ଖରାପ ହେଲା ଥଣ୍ଡା ଲାଗି। ତ ସାନ ବ୍ଲଗ୍ଟା ସକାଳୁ ଷ୍ଟାର୍ଟ କରିଛି। ଭଲ ଲାଗିଲେ କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଚାଲନ୍ତୁ, ଆଜି ମୋ ଲାଇଫ୍ରେ କ'ଣ ହେଉଛି ଦେଖାଯାଉ। ଯେହେତୁ ଟ୍ରକ୍ ଡ୍ରାଇଭର, କିଛି ବି ଗ୍ୟାରେଣ୍ଟି ନାହିଁ। ତ ଭିଡ଼ିଓଟୁ ଦେଖୁଥାନ୍ତୁ। ତ ସେମାନେ ସକାଳୁ ସକାଳୁ ଉଠୁ ଉଠୁ ଦେଖୁ ଦେଖୁ ଦେଖୁଥିବେ ଗୋଟେ ଆମ ସମ୍ବଲପୁର ଗାଡ଼ି ଅଛି, OD 15 Y 7725, ଯେଉଁଟାକି ମନୁ ଭାଇ ଚଲାଉଛି, ଯେଉଁଟାକି ଆମ ଡ୍ରାଇଭର ମହାସଂଘ ଜଣେ ସଭାପତି ଅଛି। ତ ଦେଖୁଥିବେ ବହୁତ ସାରା ଗାଡ଼ି ଅଛନ୍ତି, ମାନେ ତାମିଲନାଡ଼ୁ ଗାଡ଼ି, ଆନ୍ଧ୍ରା ଗାଡ଼ି, ସବୁ ଗାଡ଼ି ଅଛନ୍ତି। ତ ଯା ଆମେ ଟିକେ ଚା ପିଇଦେନା ପଳେଇ ଆସିବା। ଆଉ ସେ ଗାଡ଼ି ବାଲାକୁ ଫୋନ୍ କରିଥିଲି, ଯେଉଁଟାକି ମନୁ ଭାଇକି ଫୋନ୍ କରିଥିଲି। ମନୁ ଭାଇ ଅଛନ୍ତି ଚା ଦୋକାନରେ। ତ ଯିବା ଚା କବା, ଚା ଟିକେ ପିଇଦେନା ଆସିବା। ଏବେ ଟାଙ୍କି ଅଛି, ଟାଙ୍କିରେ ଗାଧୋଇବାର ଅଛି। ତ ଯାଅ ଯିବା ସେ ପାଖକୁ, ତାଙ୍କ ପାଖକୁ ଯିବା, ତାଙ୍କ ପାଖରେ ଯାଇକିନା ଚା ଟିକେ ପିଇନା ଆସିନା ଗାଧୋଇବା। ଭାଇ ବସିଛ ଭାଇ? ଭैया, ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ ଭାଇ।
ଭଲ ଅଛ?
ଭଲ ଅଛି ଭାଇ।
ଗାଡ଼ି ଲୋକ ନା ଆସ, ଚା ପିଇ ଦେଉ ଯାଉଛି ନା ଏକଲା ଏକଲା?
ନାଇଁ ଭାଇ, ଏକଲା ଚା ପିଇନି। ଆପଣଙ୍କୁ ଉଠେଇଲି, ଆପଣ ଉଠିଲେନି, ବାଧ୍ୟ ହେଇନା ଆଇଲି।
ଦେହ ଖରାପ ଭାଇ, ସୁସ୍ଥ ଭାଇ।
କୁହ ଭାଇ।
ତା ଭାଇ ଅସୁବିଧା ତ ଆଉ, ଯେହେତୁ ଦେହ ଖରାପ ହେଲା ତ ଆଣ ଭଞ୍ଜା ଚା ଆଣ ପିଇବା।
ଭାଇ।
ତ ସାଙ୍ଗମାନେ, ସକାଳୁ ଯାଉ ଗରମ ଗରମ ଚା। ଯେହେତୁ କାଲି ତ ଚା ଟୋଟାଲ ପିଇନି, ମୁଁ ତ ଆସେନି ଟୋଟାଲ, ମାର୍କେଟକୁ ଓହ୍ଲେଇନି, ଯେହେତୁ ଦେହ ଟିକେ ମୋ ମାନେ ସିରିୟସ୍ ହେଇଗଲା ଯେ। ଦେଖାଯାଉ ଆଜି କ'ଣ ହେଉଛି। ଯିବା ଗାଧେଇ ଦେଲେ ଭଲ ଲାଗିବ। ଗାଧେଇନା ଆଗ ଭାତ ଯୋଡ଼େ ରୋଷେଇ ନା ଖାଇବାର ଅଛି, ତାପରେ ଯାଇ କଥାବାର୍ତ୍ତା। ପଳେଇ ଆସିବ ମଟନ ଦୋକାନ। और सुबह सुबह काका का पास मुंडी लेंगे आज। मुंडी का मस्त बनाएंगे, नहीं काका? मुंडी कैसा है?
मुंडी अच्छा है, एक नंबर है बेटा, एक नंबर है, खा के बोलता ना।
हाँ।
हाँ।
और मुंडी पूरा इतना सस्ता है, क्या बोलूं। कितना है काका?
350 का दो मुंडी।
350 दो मुंडी, तो पूरा हंगामा होगा गाड़ी में, नहीं?
हाँ।
हाँ।
आज ले लो। क्या बियर लेगो?
बियर नहीं, दारू नहीं पीते ना।
अच्छा, तो हंगामा होगा माने?
हंगामा ऐसा उसको खा के हंगामा होगा।
अच्छा, कहाँ गाड़ी कहाँ बैठ?
वही मालिक का होटल में।
ए बगल में?
हाँ, मालिक होटल का पास। ठीक है ना? ତ ସାଙ୍ଗମାନେ, ଆମେ ତ ମଟନ୍ ନା ପଳେଇ ଆସୁ। ମଟନ୍ ତ ନାହିଁ, ସେ ମଟନ୍ ମୁଣ୍ଡ, ଯେଉଁଟାକି ଛେଳିର ମୁଣ୍ଡ। ଆଉ ଛେଳି ମୁଣ୍ଡ ମାଂସ ତ ମୋ ଫେଭରେଟ୍, ଆପଣ ଜାଣିଥିବେ, ମୁଁ ଆଗରୁ ବି ବନେଇଛି ବହୁତ ଥର। ତ ଦେଖୁଥିବେ ଗାଡ଼ି ଥାଇ ପାର୍କିଂରେ, ଆଉ ଅଛି ଟାଙ୍କି, ଗାଧେଇନା ପୁରା ରେଡ଼ି ଅଛି ଟାଙ୍କି ପାଖରେ, ଗାଧେଇନା ରେଡ଼ି। ତ ଚାଲନ୍ତୁ, ଯେଉଁ ମୁଣ୍ଡ ଆଣିଥିବେ, ସେ ଚମଡ଼ାଠୁ କେମିତି ବନଉଛନ୍ତି ମନୁ ଭାଇ, ଯେଉଁଟାକି କିଶନ ବ୍ଲକର ସଭାପତି ଯିଏ। ଚାଲନ୍ତୁ ଦେଖେଇବେ।
ଜୟ, ଆମେ ଆଣିଛୁ ଗୁଡ଼ ଆଉ ମୁଣ୍ଡ, ତା ସାଙ୍ଗକୁ ଚମଡ଼ା। ଏଇଟା ହେଉଛି ଆମର ଓଡ଼ିଶାର ଦେଶୀ ଖାଇବା ଯୋଉଟା କୁହାଯାଏ। ବହୁତ ଲୋକ ଆକୁ ବହୁତ ପସନ୍ଦ କରନ୍ତି, କିନ୍ତୁ ଇଏ ଟିକେ କଷ୍ଟଦାୟକ କାମ ଆଉ। ଆକୁ ନିଆଁରେ ସେକେ, ଛିଲ, ତାକୁ ସଫା କର, ହଳଦୀ ପାଣିରେ ଧୋଇ, ଏଇ ଟିକେ ପ୍ରୋସେସ ଲେଟ୍। ମାନେ ମୁଁ କହିବା କଥା ଏ ଜିନିଷ ହେଉଛି ପ୍ରୋସେସ ଲେଟ୍।
ତ ସାଙ୍ଗମାନେ ଦେଖୁଥିବେ, ଆମ ଗାଡ଼ି ଲାଇନରେ ସବୁ କିଛି ସମ୍ଭବ, ମାନେ ସବୁଟା, ମାନେ ସବୁ ଜିନିଷ, ମାନେ ସବୁ ଜିନିଷ ଜାଣିତି ନାଇଁ?
ଜାଣିଛି, ମାନେ ବହୁତ ଟେଷ୍ଟ ଇଏ। ବହୁତ ଲୋକ ଆକୁ ଖାଇବା ପାଇଁ ବି ବ୍ୟସ୍ତ, କିନ୍ତୁ ଇଏ ସବୁ ଜାଗାରେ ମିଳେନି। ଦେଖିଏ କୋଉଟେ କୋଉଟେ ମିଳୁଥିବ ବି, ବହୁତ ଲାଇନ୍ ଲାଗେ। କିନ୍ତୁ ଆଜି ଆମେ ଗୋଟେ ଖୁସିରେ, ଯେହେତୁ ଆମେ ନାତି ଜିପିର ବି ଜଣେ ଭାଇ, ଆମର ଡ୍ରାଇଭର ଭାଇ ଜଣେ, ସେ ବି ଓଡ଼ିଶା ଡ୍ରାଇଭର ମହାସଂଘର ସକ୍ରିୟ କର୍ମୀ, ଯିଏକି ମାନେ ବହୁତ ଗାଡ଼ି ବାଲାଙ୍କୁ ସିଏ ଘରେ ଅଛନ୍ତି ଅଜୟ।
ମେମ୍ବର ତ ମେମ୍ବର ସବୁ ସମସ୍ତ ଲାଗି ସମସ୍ତ ଭାଇ ଭାଇ। ତ ଗାଡ଼ିରେ ନିହାତି କଲେ ଜାଣି ତ ଖାଇବ ନା, କେହି ତ ଦେବେ ନାହିଁ।
ଗଦା ଭାଇ ଗୋଟିଏ ଲୋକ, ସେ ଯଦି ଘରେ ଥିବେ, ଗୋଟେ ଗାଡ଼ି ବ୍ରେକଡାଉନ ପଡ଼ିଥିବ ନା, ଗଦା ଭାଇ ଗାଡ଼ି ଟିକେ ବ୍ରେକଡାଉନ ପଡ଼ିଛି ତମ ଜିପିରେ, ଭାଇ ଖାଇ ବଇଥିଲେ ବି ହାତ ଧୋଇକି ପଳେଇବେ, ଆଇଲେ ଖାଇବେ, ଏମିତି ଜଣେ। କିନ୍ତୁ ସେ ଆଜି କହିଲେ ଯେ ମନ ଭାଇ ଟିକେ ମଟନ୍ ଟିକେ କରିବା। ମୁଁ କହିଲି ମଟନ୍ ନା, ଆଜି ଗୋଟେ ନୂଆ ଆଇଟମ୍ଟେ କରିବା। କ'ଣ ମୁଣ୍ଡ ନେବା, ମୁଣ୍ଡର ଚମଡ଼ାକୁ ଆମେ ଗରମ ପାଣିରେ ସଫା କରିବା, ଗୁଡ଼ ଟିକେ ନେବା, ତାକୁ ତା ଦେହରେ ମିଶେଇକି।
ତ ସୁରମା, ଏଇଟା ସୁରମା ଆଉ ମଟନ ଏକା ସାଙ୍ଗେ ଘାଣ୍ଟ ହେଇଯିବ।
ସବୁଗୁଡ଼ା ଘାଣ୍ଟ ହବ।
ଗୋଟେ ଘାଣ୍ଟ ହେଇଯିବ ଆଉ।
ମୁଣ୍ଡ, ଚମଡ଼ା, ଗୁଡ଼ ସବୁ ଏକାଠି ହବ। ଇଏ ହଉଛି ଆମର ଗୋଟେ ଦେଶୀ ପରିଶ୍ରମ ଟିକେ ଆଉ।
ପରିଶ୍ରମ।
ଆଉ ଟେଷ୍ଟି ଖାନା ଯେ, ହେଲ୍ଦି ଖାନା ଯେ ଭାଇ।
ଖାଇବା ଟେଷ୍ଟି, କିନ୍ତୁ ଟିକେ ପରିଶ୍ରମ।
ଇଏ ଆଜି ଆମର ଗୋଟେ ଚାଲିଛି ଛାଡ଼ଖାଇ ବା ଆଜିକି 2 ମାସ ହେଲାଣି।
ତ ସାଙ୍ଗମାନେ, ଆଜି ଆମ ମୁଣ୍ଡ ମାଂସଟା କେମିତି ହେବ ଆପଣ ଦେଖୁଥିବେ, ଫାଷ୍ଟ ଲାଷ୍ଟ ଦେଖିବେ ଭିଡ଼ିଓଟିକୁ ଆଉ ନିହାତି କମେଣ୍ଟ କରା ଜଣେଇବେ। ଯେହେତୁ ଭାଇ ଆମ ସାଙ୍ଗେ ଅଛନ୍ତି, ଭାଇକି ତ ସଭେ ଜାଣନ୍ତି ମନ ହେଇକି।
ଆଉ
ଆଉ ଗଦା ଭାଇକି ତ ମୁଇଁ ବାକି ଜାଣିଛି, ଶୁଣିଛି, ବାକି ଏତେ ମାନେ ଇଏ ନାଇଁ, କ୍ଲୋଜ୍ ନାଇଁ ଥିଲି, ଆଜି କ୍ଲୋଜ୍ ବି ହେଇଗଲି। ଆଉ ଭାଇ ବଢ଼ିଆ ମସ୍ତ ଲୋକ।
ଅଛୁ ବର୍ତ୍ତମାନ ବଙ୍ଗାଳରେ, ଖଡ଼ଗପୁର।
ବଙ୍ଗାଳରେ କିଛି କାମ ନାହିଁ, ଲୋଡ଼ି ଫୁଡ଼ି ପ୍ରୋଗ୍ରାମ ନାହିଁ, ତ ଶୁକ୍ରବାର ଅଛି ବୋଲେ ଯାହାହେଲେ ତ ଗୋଟେ ହବ ନା ଆଜି। ତ ଦେଖୁଥାନ୍ତୁ ସାଙ୍ଗମାନେ ଭିଡ଼ିଓଟିକୁ। ସାଙ୍ଗମାନେ, ମୁଁ ତ ଗାଧେଇ ଦେଇଥିଲି, ଯେହେତୁ ମୁଁ ନାସ୍ତା ନ କରିଥିଲି ପେଟ ଗରମ ହେଇଯିବ। କାଲି ଯେହେତୁ ମୋ ହାଲତ ଟିକେ ଖରାପ ଥିଲା, ଆଜି ପଳେଇ ଆସିଲି ନାସ୍ତା ଦୋକାନ। ନାସ୍ତା ଦୋକାନରେ ସ୍ପେଶାଲ ନାସ୍ତା, ଯେଉଁଟାକି ମୁଢ଼ି ଘୁଗୁନି, ଯେଉଁଟାକି ଆମ ଓଡ଼ିଶାର ବାରିପଦା, ବାଲେଶ୍ୱର, ତାପରେ ଗଲା କଲକାତା, ଅଲ୍ କଲକାତା। কত ଟଙ୍କା ଡାଲବେ? କତ ଟଙ୍କା? ତ ଦେଖୁଛ କେତେ ମୁଢ଼ି ଦେଇଛି, କେତେ ଟଙ୍କା ତ ମୁଁ ଜାଣିନି, ତା 20 ଟଙ୍କା କହିଥିଲି।
কথা হয়েছিল, আমরা একটা ভালো টাকা অ্যাডভান্স করে দেবো, 20% টাকা দিয়ে আমাকে এক বছর টাইম দিতে হবে। তারপর আমরা দেখবো আমাদের হাতে পার্টি আছে, আমরা লাগিয়ে নিতে পারবো। প্রথমেই দেখি ভেজ, প্রথমেই
ତ ସାଙ୍ଗମାନେ ଦେଖନ୍ତୁ, ଅଲରେଡ଼ି ଆମ ଭାତ ଫାତ ସବୁ ଶୋଇଲାଣି ରେଡ଼ି। ତ ଦେଖୁଥିବେ ମଟନ୍, ଯେଉଁଟାକି ମୁଣ୍ଡ ମାଂସ ଆଉ ପିଆଜ, କଞ୍ଚା ଲଙ୍କା ସବୁ ରେଡ଼ି। ତ ତାପରେ ମୁଣ୍ଡ ଯେଉଁ ଚମଡ଼ାଟା ଅଛି, ଦେଖୁଥିବେ ଚମଡ଼ା ଗୁଡ଼ ଏକା ସାଙ୍ଗେ ମିକ୍ସିଂ, ଗୋଟେ ଅଲଗା ମାନେ ଅଲଗା ଗୋଟେ ଭେରାଇଟି ହେବ, ପୁରା ମସଲା ରେଡ଼ି। ତ ସାଙ୍ଗମାନେ ଚାଲନ୍ତୁ ଆଜି ବନେଇବା ମୁଣ୍ଡ ମାଂସ। ତ ଭିଡ଼ିଓଟା ଫାଷ୍ଟ କ୍ଲାସ୍ ଦେଖୁଥିବେ, କେମିତି ଲାଗିଲା କମେଣ୍ଟ କରା ନିହାତି ଜଣେଇବେ। ତ ସାଙ୍ଗମାନେ ଦେଖୁଥିବେ, କଡ଼େଇ ତ ଆମ ଗରମ ହେଇଗଲା, ତେଲ ଟିକେ ଦେବା, ଯେହେତୁ ମଟନ୍ ନିହାତି ଟିକେ ଅଧିକା ତେଲ ଲାଗିବ ହିଁ ଲାଗିବ, ପିଆଜ ଯେହେତୁ ଅଧିକା ଅଛି। ତ ସାଙ୍ଗମାନେ ଦେଖୁଥିବେ, ତେଲ ତ ଗରମ ହେଇଗଲା, ଦେଇଦେବା ଏବେ ଜିରା। ତ ସାଙ୍ଗମାନେ ଦେଖୁଥିବେ କେତେ ବଢ଼ିଆ ଚୁନ ଚୁନ କଟା ହେଇ ପିଆଜ, ଆଉ ତେଲ ହେଲା ଗରମ, ଛାଡ଼ିଦେବା ଏବେ। ଆଉ ପିଆଜକୁ ବଢ଼ିଆ ଭାବେ ସେ ଲାଲ ସେ ଭାଜିଦେବା। ତ ସାଙ୍ଗମାନେ, ଅଲରେଡ଼ି ମୋ ପିଆଜ ଲାଲ ହେଇସାରିଲା ନା, ତ ଏବେ ଦେଇଦେବା। ଦେଖୁଥିବେ ଯେଉଁଟାକି ଆମ ଅଦା ରସୁଣ ପେଷ୍ଟ ଅଛି ଆଉ କଞ୍ଚା ଲଙ୍କା ଅଛି। ତ ଏ ବାଟେ ଦେଖନ୍ତୁ ଗୋଟା ରସୁଣ ଅଛି ଦୁଇଟା, ଛାଡ଼ିଦେବା ଏବେ, ଆଉ ଇଏ ଦେଇଦେବା ପେଷ୍ଟ। ତ ସାଙ୍ଗମାନେ ଆକୁ ବଢ଼ିଆ ସେ ଭାଜିଦେବା। ଆଉ କଞ୍ଚା ଲଙ୍କା ଟିକେ ମୁନିକୁ ଭାଙ୍ଗି ଦେତ ଭାଇ। ହଁ, ଦେଖ କଞ୍ଚା ଲଙ୍କା ଗୋଟା। ତ ସାଙ୍ଗ ଦେଖନ୍ତୁ, ଯେହେତୁ ମୋ ମସଲା ତଳି ଲାଗିଯିବ, ସେଥିଲାଗି ଗୋଟେ କାମ କ'ଣ କରିବା, ଲୁଣ ଦେଇଦେବା। ଯେହେତୁ ମୋ ମଟନ୍ ଆସପାସ 1.5 କିଲୋ ପାଖାପାଖି ଅଛି। ତ ହେଇଗଲା, ତାକୁ ବଢ଼ିଆ ସେ ଏବେ ଭାଜିଦେବା। ତ ଗ୍ୟାସ୍ ଆଞ୍ଚ ଟିକେ କମେଇଦେବା ଅଛି। ତ ଦେଖନ୍ତୁ କେତେ ବଢ଼ିଆ ସବୁ ମସଲା ହେଇଗଲା ରେଡ଼ି। ତ ଚାଲନ୍ତୁ ଏବେ ପାଉଡ଼ର ଦେବା, ଯେତିକି ପାଉଡ଼ର ଅଛି, ଗୁଣ୍ଡ ଅଛି ଆମ। ତ ଇଏ ହେଲା ମଟନ ମସଲା। ଇଏ ଗଲା ଚିକେନ ମସଲା। ତ ସାଙ୍ଗେ ଦେଖୁଥିବେ ଗରମ ମସଲା ପୁରା ଗୋଟେ 5 ଟଙ୍କିଆ ପକେଟ୍ ଗୋଟା, ହଳଦୀ। ତ ସାଙ୍ଗମାନେ ଦେଖନ୍ତୁ, ଲାଷ୍ଟରେ ଆମ ଗଲା ଇଏ ଯେଉଁଟା ସାକୁଲି ଚିକେନ ମସଲା। ଆଉ ଚିକେନ ମସଲା ସରିଲା ଆମ ଆଜି, ଫେର ଗଲେ ବନାଯିବ ଆକୁ। ତ ଆକୁ ବଢ଼ିଆ ସେ ମସଲା କଷିଦେବା।
ମସଲାକୁ ବଢ଼ିଆ ସେ ଏବେ କଷିଦେବା। ଆଉ ଦେଖ ତ କେତେ ବଢ଼ିଆ ହେଇଛି ମସଲା, ମସ୍ତ ହେଇଛି। ଆଉ ଯେହେତୁ ମଟନ୍ ବି ଆମ ଅଧିକା ଅଛି, ତ ପ୍ରେସର କୁକର ସିଟି ମରାଯିବ, ତ ସେଥିଲାଗି ମସଲାଟା କଷି ଦିଆଗଲା। ତାପରେ ମଟନ୍ ବନେଇଦେବା, ପ୍ରେସର କୁକର ସିଟି ମରାଇଦେବା। ଚାଲିଛି ଏତିକି ବେଳେ ମନୁ ଭାଇ ଆସିନା, ସେଣ୍ଟରେ ଆସିନା ତା ବସି ପଡ଼ିଲେ ନା। ଭାଇ, ଯୋଉ ଗାଧେଇନା ଆସ।
ଗାଧେଇ ଯିବା, ଟିକେ ହେଇଯାଉ। ବାସ୍ନାଟା ହେଲା ନା ତ ଆଉ ଗାଧେଇ ଯିବାକୁ ଇଚ୍ଛା ନାହିଁ ଆଉ।
ଏ ଭାଇ, ଯୋଉ ଆସ ଭାଇ, ଖାଅ, ଖାଲି ଜାଣିବ ଅଜିର ହାତ ରନ୍ଧା ଭାଇ।
ପୁରା ବ୍ୟୁଟିଫୁଲ।
ଆଁ, ଏତେ ଦିନ ପରେ ଭାଇ ଜାଣିଯିବ ଭାଇ। ବୋଲ କେତେ ଥିଲା 2016 13 14 ଭାଇ ଚାଲୁଥିବ ବିଶାଖାପାଟଣା, ଜାଣିଥିବ ବନଉଥିଲି। ତ ବାସ୍ ସେଠୁ ହିଁ ବଜାଇ ରଖିଛି ହେଲା। ଯୋଉ ଆସ, ଯୋଉ ଗାଧି ଗାଧି, ଜଲ୍ଦି ଆସ ଖାଇବା। ମଟନ ରେଡ଼ି ହେଇଯିବ ସାଙ୍ଗେ ଭାଇ, ବେଶୀ ଟାଇମ୍ ନା ଲାଗେ। ତ ସାଙ୍ଗ ଦେଖୁଥିବେ କେତେ ମସ୍ତ ହେଇଛି। ଆଉ ସେଥିଲାଗି ଯେହେତୁ ଶୀତ ଦିନ, ତ ଦେଖୁଥିବେ ଗୋଟା ଗୋଟା ରସୁଣ ବି ଛଡ଼ା ହେଇଛି। ତ ସାଙ୍ଗ ଦେଖୁଥିବେ ଆମ ମସଲା ତ ହେଲା ରେଡ଼ି। ତ ଏବେ କ'ଣ କରିବା, ଆମ ପ୍ରେସର କୁକର ଦେବା, ସିଟି ମରେଇ ଦେବା। କହୁଥିଲା ବେଲେ ଯେହେତୁ ମୁଣ୍ଡ ମାଂସ ଅଛି, ଆମ ଜମା ସିଝିବନି, ତ ବାଧ୍ୟରେ ଆମେ ପ୍ରେସର କୁକର ସିଟି ମରେଇବୁ। ସିଟି ମାର ମସଲା ତ ରେଡ଼ି ହେଇଯାଇଛି। ଦେଖୁଥିବେ କେଉଁ ହିସାବରେ ଦିଆଯାଉ। ଆମ ଆଗ ମୁଣ୍ଡ ମାଂସ ଅଧା ଯେହେତୁ ଧୁଆଇନା ରଖାଯାଇଛି, ଏଟା ମସଲା ବି ଅଧା ଦେଇଦେବା 2 ଚାମଚ ଖଣ୍ଡେ। ଏକା ସାଙ୍ଗେ ଦେଲେ ହେବନି, ଯେହେତୁ ଆମ ପ୍ରେସର କୁକର ଯେଉଁଟା ଛୋଟିଆ 3 ଲିଟର ଜଣକିଆ ଲାଗି, ତ ଯେହେତୁ ଆମ ମଟନ ଅଧିକା ଅଛି। ତ ସାଙ୍ଗମାନେ, ଇଏ ହେଲା ରେଡ଼ି ହେଇଗଲା। ତ ଚାଲନ୍ତୁ ଆକୁ ମଟନକୁ ମଟନ ଉପରେ ଫେର ଏଇଟା ଦେଇଦେବା। ଦେଖୁଥିବେ ଯେଉଁଟାକି ଆମେ ଚମଡ଼ା ଗୋଡ଼ ଏକା ସାଙ୍ଗେ ମିଶିକିନା ଅଛି। ତ ସାଙ୍ଗମାନେ ଦେଖୁଥିବେ ଯେଉଁଟାକି ଫୁଲ୍ ହେଇଗଲା। ଆଉ ତ ମସଲା ଘାଣ୍ଟ ଲାଗି ଭାରି ଅସୁବିଧା ହେଇଯାଇତା, ସେଥିଲାଗି ମୁଁ ଅଧା ଅଧା କନା ଦେଇଦେଲି। ତ ଆକୁ ଦେଇଦେବା ଉପରେ। ତ ସାଙ୍ଗମାନେ, ଆମ ଭିଡ଼ିଓଟା କେମିତି ଲାଗିଲା, ଆମ ମଟନ ରନ୍ଧାଟା କେମିତି ଲାଗିଲା, ନିହାତି କମେଣ୍ଟ କରିନା ଜଣେଇବେ। ଆଉ ଭଞ୍ଜା ଆଜି ମୁଁ ଅଛନ୍ତି କ୍ୟାମେରାମ୍ୟାନ୍। ଭଞ୍ଜା, ତମ ନାଁ କ'ଣ କି?
କୈଳାସ।
କୈଳାସ ଭଞ୍ଜା ମୁଁ ଅଛନ୍ତି କ୍ୟାମେରାମ୍ୟାନ୍, ଯିଏ ହଣ୍ପା ବଣ୍ଡା ଭିତରୁ ଭାଇ ସମସ୍ତେ ଜାଣିଥିବେ କୈଳାସ ଭଞ୍ଜାକୁ। ତ ସାଙ୍ଗମାନେ ଦେଖନ୍ତୁ କେତେ ବଢ଼ିଆ ସେ ପୁରା ଫୁଲ୍ ପ୍ୟାକିଂ ହେଇଗଲା। ତ ଚାଲନ୍ତୁ ତାକୁ ପୁରା ସିଟି ମରେଇଦେବା ଏବେ। ଆଉ ସିଟି ବି ଜବରଦସ୍ତ ସିଟିଟା ହବ, କହୁଥିଲେ କି 5-6ଟା ସିଟି ନହେଲେ କାମ ନାହିଁ।
ହାଇ କରିଦେବା ଟିକେ ଗ୍ୟାସ୍।
ମୋ ମଟନଟା ତ ଚଲେଇ ହେଲାନି ଟୋଟାଲ, ଯେ ମୁଁ ଚଲେଇ ପାରିଲିନି। ବାକି ଦେଖାଯାଉ କେମିତି ହେଇଛି ମଟନଟା। ବାহ, ତା ତ ମଟନ ପୁରା ମସ୍ତ ହେଇଛି, ବାସ୍ନା ପୁରା ମସ୍ତ ଆସୁଛି। ଦେଖ ପାଣି କେତେ ପୁରା ଜମି ଯାଇଛି ଏକଦମ।
ଆଉ ଟିକେ ଟାଇଟ୍ ହେବା।
ଆଉ ଟିକେ ଟାଇଟ୍ ହେବା କଥା। ଆଉ ଭଞ୍ଜା ମତେ ବି ଶିଖେଇ ଦଉତେ, ଯାହା ଖୁସି ଲାଗିଲା। ଭଞ୍ଜା ମତେ ଏତେ ସପୋର୍ଟ କଲା, ମୁଁ ନାଇଁ ଜାଣିଥିଲି ଭିଡ଼ିଓ ଲାଗି। ବାକି ଭଞ୍ଜା ବି ବହୁତ ସପୋର୍ଟ କରୁଛନ୍ତି।
ଆଉ ଆମେ
ଆଉ ମାମୁକା ସବୁ ଦେଖିନା ଟିକେ ହସୁଛି ମତେ, ଆଉ ଗୋଟେ ଖୁସି ଲାଗୁଛି, ଯାହା ହଉ ସମସ୍ତେ ଅଛନ୍ତି ନା। ଆଉ ଗୋଟେ ଖୁସି।
ଗୋଟେ ଖୁସିର ଲହର ଭିତରେ ଦୁନିଆରେ ଅନେକ ଖୁସି ଥାଏ, ଇଏ ବି ମଧ୍ୟ ଗୋଟିଏ ଖୁସି।
ଏଇଟା ଗୋଟେ ଖୁସି ଆଉ
ଯେ 5 ମନ 25 ପ୍ରକୃତି, କିନ୍ତୁ ଆମେ ଗାଡ଼ି ଲାଇନରେ ଏଇ ଜିନିଷଟା ସବୁବେଳେ ଥାଏ।
ତ ସାଙ୍ଗ ଦେଖ ତ କେତେ ବଢ଼ିଆ ସେ ଫଟୋ ଅଛି। ଯେହେତୁ ପାଣି ଟିକେ ଅଧିକା ହେଇଗଲା, ଯେହେତୁ ମୁଣ୍ଡ ତ ନିହାତି ପାଣି ବାହାରିବ ହିଁ ବାହାରିବ। ଟିକେ ପାଣି ଶୁଖା ହେଇଯାଉ, ପୁରା କଷା ହେଇଯାଉ, ପୁରା ମସ୍ତ କଲର୍ ପଳେଇ ଆସ। ତ ସାଙ୍ଗ ଦେଖୁଥିବେ ଯୋଉଟାକି ମୋ ମଟନ୍ ତ କୁକର ମାନେ ଚଲେଇ ହେଲାନି ଟୋଟାଲ, ଯେହେତୁ ଫୁଲ ହେଇଗଲା। ତ ପୁରା କଡ଼େଇକୁ ମୁଁ ଚେଞ୍ଜ କରିଦେଲି। ଆଉ ମଟନ୍ ତ ପୁରା ରେଡ଼ି ହେଇଗଲା। ମୁଣ୍ଡ ମାଂସ ଦେଖୁଥିବେ କେତେ ମସ୍ତ ଲାଗୁଛି। ଜଷ୍ଟ ହାଲକା ଟିକେ ପାଣି ଦେଇଦେବା, ଯେହେତୁ ଆମ ଭାତରେ ଖାଇବାର ଅଛି।
ଏଇ ଭାଇମାନେ କହୁଛନ୍ତି ଯେ ସେତିକି ଥାଉ।
ମାମୁଁ ମୋ ପ୍ରାୟ ମୁଣ୍ଡ ମାଂସ ଖାଇବା ଫିଟିଂ। ମାମୁଁ, କେମିତି ହେଇଛି ମୁଣ୍ଡ ମାଂସଟା କଷାଟା? ଏକ ନମ୍ବର।
ଏକ ନମ୍ବର ଭଞ୍ଜା, କିନ୍ତୁ ପାଣି ଅଳ୍ପ ଦିଅ।
ତ ସାଙ୍ଗ ଦେଖୁଥିବେ ମସ୍ତ ହେଇଛି। ତ ଚାଲନ୍ତୁ, ହେଇଗଲା ରେଡ଼ି। ଆଉ କେମିତି ହେଇଛି କମେଣ୍ଟ କରା ନିହାତି ଜଣେଇବେ ଭାଇମାନେ। ଦେଖୁଥିବେ ପୁରା ଆଜି ତ ଯେହେତୁ ଶୁକ୍ରବାର, ସବୁ ମାନେ ମାମୁଁ ଏଠି ଭାଇ ସମସ୍ତେ ବସିଛୁ। ଯାହା ଅବସ୍ଥା ହଉଥିବ ଆପଣ ଜାଣିଥିବେ ଗାଡ଼ି ଡ୍ରାଇଭର। ତ ଫିର ବି ମଟନ ମୁଁ ଯେହେତୁ ଖାଉଛି, ମନୁ ଭାଇ ଅଲରେଡ଼ି ଖାଇଲା। ମନୁ ଭାଇ, କେମିତି ହେଇଛି ମଟନ ଟିକେ କହିଦିଅ।
ପୁରା ଟପ୍।
ତ ସାଙ୍ଗମାନେ, ବହୁତ ବଢ଼ିଆ ହେଇଛି।
ବହୁତ ବଢିଆ ହେଇଛି।
ବ୍ୟୁଟିଫୁଲ।
ଆପଣମାନେ ବି ଏମିତି ସମସ୍ତେ ମିଳିମିଶିକି ବନାଇକି ଖାଆନ୍ତୁ।
ଏମିତି ଥରେ ସମସ୍ତେ ଓଡ଼ିଶାବାସୀ ବା ସମଗ୍ର ଭାରତ ରହିବ ଏଇଭଳିଆ ଟିକେ ରୋଷେଇ କରିକି ଖାଆନ୍ତୁ, ନିଜ ଦେହକୁ ସୁସ୍ଥ ରଖନ୍ତୁ।
ଅନୁରୋଧ।
ଇଏ ହେଲା ସୁସ୍ଥ ଖାଇବା।
ମାନେ ଅଳ୍ପ ମସଲା, ଅଳ୍ପ ସବୁ, ମସ୍ତ ବଢ଼ିଆ ହେଇଛି। ତ ଯେହେତୁ ମୁଇଁ ରୋଷେଇ, ମୁଁ ତ ବେଶୀ କହିଲେ କିଛି ନାହିଁ ହୁଏ, ଫିର ଭାଇ ତ ବହୁତ କିଛି କହିଲେ ନା। ତ ଦେଖୁଥିବେ ଅବସ୍ଥା ଆଜି ସାଂଘାତିକ। ତ ସାଙ୍ଗମାନେ, ଚାଲ।
ମାନେ ଚମଡ଼ାଟା
ବହୁତ ବଢିଆ ହେଇଛି।
ପୁରା ଟେଷ୍ଟ।
ଭଣଜା ବହୁତ ବଢିଆ ହେଇଛି ହେଲା।
ଏକ ନମ୍ବର।
ବହୁତ ତମେ ବି ବହୁତ ମେହନତ କରିଛ। ଏଇ ଜଣେ ଭଣଜା ଆସିଲେ, ଇଏ ଜଣେ ଭାଇ, ଇଏ ବି ଜଣେ ଭାଇ, ଏମିତି ସମସ୍ତେ ମିଶିକିନି ବହୁତ ମେହନତ କରିଛ।
ହଁ, ମୁଇଁ ପୁରା ଟୋଟାଲ ଚମଡ଼ାଟା ଛଡେଇଛି।
କାରଣ ମୁଣ୍ଡ ମାଂସ ସହିତ ଚମଡ଼ା ମାନେ ଗରମ ପାଣି କରିକିରି ବହୁତ ମେହନତ ବହୁତ ବଢିଆ।
ଯାହା କହି ବଢିଆ ଅଛି ହେଲା।
ତ ସାଙ୍ଗମାନେ, ଆଜି ବି ଗାଡ଼ି ସେ ଖାଲି ହେଲାନି 14 ଚକା। ତ ସେଇ ସକାଶେ ମୁଁ ବି ଠିଆ ହେଇଛି। ତାପରେ ଗାଡ଼ିର କିଛି ପ୍ରୋଗ୍ରାମ ନାହିଁ, ଦୁଇଟା ଗାଡ଼ି ଏକା ସାଙ୍ଗେ ସେ ଠିଆ ହେଇଛୁ। ଏଠି ସେ ମାମା ଗାଡ଼ି ତ ଖାଇଲା ବେଳକୁ ଦେଖିଥିବେ, ମାମା ଗାଡ଼ି ଇଏ ଅନୁଗୁଳ ଗାଡ଼ି ପଳେଇ ଆସିଛି। ତ ଦେଖୁଛେ କ'ଣ କରିବା। ଆଉ ଆପଣଙ୍କୁ ଗୋଟେ ବଢ଼ିଆ ସୁନ୍ଦର ଜିନିଷ ଦେଖ, ଦେଖନ୍ତୁ, ଇଏ ହେଲା ଇନ୍ଦୋର ବଡ଼ି, ଇଏ ହେଲା ଆମ ସମ୍ବଲପୁର ବଡ଼ି, ଏ ସାଇଡ଼୍ ଅଛି ଗୋଟେ ତାମିଲନାଡ଼ୁ ଗାଡ଼ି। ତ ଆପଣଙ୍କୁ କେଉଁ ଗାଡ଼ି ବେଶୀ ସୁନ୍ଦର ଲାଗୁଛି, ନିହାତି କମେଣ୍ଟ କରିନା ଜଣେଇବେ। ତ ସବୁ ତ ଶୋଇଛନ୍ତି, ଆଉ ଅଲଗା କିଛି ତ କାମ ନାହିଁ, ଯେହେତୁ ସନ୍ଧ୍ୟା ହେଲା ନା। ତ ଯିବା ଚା ଟିକେ ପିଇଦେବା। ଚା ଟିକେ ପିଇନା ଆସିନା ଆଜି ଆଉ ଭୋକ ବି ନାହିଁ, ମାନେ ଖାଇଦେଇଛି ପୁରା ଜବରଦସ୍ତ। ମୁଣ୍ଡ ମାଂସ ଭାତକୁ ପୁରା ଖାଇବାଟା ଏକ ନମ୍ବର ହେଇଛି। ତ ଯା ଖାଇ ଚା ଟିକେ ପିଇଦେବା ହେଲେ ଭଲ ଲାଗିବ, ଫୁର୍ତ୍ତି ଲାଗିବ। ହାଡ଼ ବୁଲି ବୁଲା ନା ଗୋଡ଼ ହାତ ଟିକେ ଚାଲିଦେଲେ ଗୋଡ଼ ହାତ ଫ୍ରି ହେଇଯିବ। ତ ନା ଆଜିକି 4-5 ଦିନ ହେଲା ଯେହେତୁ ଅଛୁ ଆମେ ଖଡ଼ଗପୁରରେ, ଥଣ୍ଡା ଜଣା ନ ପଡ଼ୁଥିଲା, ଆଜି ପୁରା ଥଣ୍ଡା ଜଣା ପଡ଼ିଲା ନା, ମାନେ ସନ୍ଧ୍ୟାରେ ପୁରା ଶୀତ ହେଲା ନା। ତ ଆମେ ଭାଇ ସାଙ୍ଗେ ବାହାରିଲୁ ମାର୍କେଟ, ଯେଉଁ ମାର୍କେଟରେ ବୁଲିନା ଆସିବା ଅଛି। ଆଉ ଆମ ପାଖରେ ଟୋଟାଲ୍ ପଇସା ବି ନାହିଁ, ତ ପଇସା ଉଠେଇବାର ଅଛି, ଯେଉଁଟାକି ମୋ ପାସୱାର୍ଡ଼ ମନେ ନାହିଁ। ତ ଜନସେବା କେନ୍ଦ୍ରକୁ ଯାଇନା ପଇସା ଉଠେଇବାର ଅଛି। ତ ଯିବା ସକାଳୁ ବୁଲିନା ଆସିବା। ଆଉ ଆଜି ଥଣ୍ଡା ଲାଗା ନାହିଁ। ତ ଭାଇର ମନ ଦୁଃଖ ବି, ଗାଡ଼ି ଖାଲି ନାହିଁ ହେବା। ତ କ'ଣ ସୁବିଧା ଅସୁବିଧା ସବୁଦିନ ଅଛି ଆଉ ଲାଗି ରହିଛି, କାହାକୁ କହିବା ଦୁଃଖ କଥା। ତ ଚାଲେ ସାଙ୍ଗମାନେ ଛକ ଆଡ଼େ ବୁଲିକିନା କିନ୍ଧିକିନା ପଳେଇ ଆସିଲୁ ଗାଡ଼ିକି। ଗାଡ଼ିରେ ବସିକିନା ଯେହେତୁ ଥଣ୍ଡା ହେଉଛି, ତ ବେଶୀ ବାଟ ଯାଇ ହେଲାନି, ତ ଅଳ୍ପ ବାଟ ଯାଇକିନା ପଳେଇ ଆସିଲୁ ଗାଡ଼ିକି। ଗାଡ଼ିରେ ଆସିକିନା ଜଷ୍ଟ ଖାଇବା ଲାଗି ପଳେଇ ଆସିଲୁ। ଆଉ ତ ଖାଇବାରେ କ'ଣ ହେଉଛି କେଜାଣି, ସନ୍ଧ୍ୟା ସକାଳୁ ତ ଯେଉଁ ମୁଣ୍ଡ ମାଂସକୁ ଭାତ ଖାଇ ପୁରା ଅଲରେଡ଼ି ପେଟ ଟାଇଟ୍। ଯେହେତୁ ରାତି ଖାଇବା କଥା ହେଲେ ନିହାତି ଖାଇବୁ, ନହେଲେ ତ ଇଚ୍ଛା ବି ଲାଗୁନି। ତ ଯାହା ଖାଇଦେବା, ଯାହା ଗୋଟେ ଆଉ ଯାଇପାରିବେ ନା କିଛି ଅଣ୍ଡା ଭୁଜା ଭୁଜି ଟିକେ ଅର୍ଡ଼ର ଦେନା ଖାଇଦେବାର ଅଛି। ତ ସାଙ୍ଗମାନେ, ଆମ ଖାନା ପଳେଇ ଆସିଲା। ତ ସାଙ୍ଗମାନେ, ଆମ ଖାନା ସ୍ପେଶାଲ ପଳେଇ ଆସିଲା, ଅଣ୍ଡା ଭୁଜିକି ତଡ଼କା ଆଉ ଗରମା ଗରମ ରୋଟି ଆଉ ତିନି ଏକ ଭଞ୍ଜା। ଚକ୍ର ଭାଇ ବସିନା ଖାଇବା ଗୋଟେ ଅଲଗା ମଜା, ଏକା ସାଙ୍ଗେ ଖାଇବା ଗୋଟେ ଅଲଗା ମଜା। ଆଉ ତାଙ୍କ ହୋଟେଲ ଲଙ୍କା ବେଶୀ ଟିକେ ହେଲେ ବି ଖାଇଦେବା। ଆଉ ଖାନା ପିନା ସରିଗଲା। ଆଉ ହୋଟେଲରେ ଯେଉଁ ତଡ଼କାଟା ଯେଉଁ ରାଗ ହେଉଛି, ଖାଇଲାଠୁ ବହୁତ କଷ୍ଟ ଲାଗୁଛି। ଏ ଯେହେତୁ ରୋଷେଇ କରିନୁ ତ ଖାଇଦେଲୁ। ତ ଆଉ ଅଧିକା କ'ଣ କହିବି, ଆଜି ତ ବଢ଼ିଆ ମସ୍ତ ହେଲା। ସବୁ ମାମା ଏକା ସବୁ ଏକା ସାଙ୍ଗେ ମିଶିକିନା ଗୋଟେ ଦେଖ ସବୁ ଗାଡ଼ି ଠିଆ ହେଇଯିବ ସାଙ୍ଗରେ। ଆଉ ଦେଖ କେତେ ବଢ଼ିଆ ଲାଗୁଛି। ତ ଖାନା ପିନା ସରିଯାଇଛି ଯେହେତୁ ଭିଡ଼ିଓ ଲାଷ୍ଟ କଲି, ରହିଲି, ବାଏ ବାଏ, ଗୁଡ଼୍ ନାଇଟ୍। ଦେଖା ହେବା କାଲକେ। ଜୟ ଜଗନ୍ନାଥ।